ଶଙ୍କର ଭଗବାନଙ୍କୁ ପଦେ ବନ୍ଦନା କରିବା।
ହଁ।
ଯିଏ କର୍ମ କର୍ମଦାୟକ ଶିବ, ଯେଉଁମାନେ ଅକର୍ମଣୀୟ ଆଜ୍ଞା, ଶିବଙ୍କୁ ଦର୍ଶନ କଲେ ସେ କର୍ମ ଯୋଗାନ୍ତି, ତେଣୁ ତାଙ୍କର ନାମ ହୋଇଛି ଅକର୍ମ କର୍ମଦାୟକ ଶିବ।
ହଇ।
ସେଇ ଶଙ୍କର ଭଗବାନଙ୍କୁ ପଦେ ବନ୍ଦନା କରି ତାପରେ ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର କହିବି। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ।
ହଉ ହଉ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତି କେତକୀ ଅନୁରାଗୀ। ବନ୍ଦଇ ଦିଗାମ୍ବର ସମର ଦର୍ପହତ, କହ୍ମୁଙ୍କର କୁମର ଦର୍ପକୁ କଲଚୁତ।
ହଇ ହଇ।
ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିଳାସ, ଶିଶିର କର ଶିର କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଦାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିର ଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ଆଉ ଶୁଣନ୍ତୁ ବିଜ୍ଞଜନେ ମନ କର୍ଣ୍ଣ ଦେଇ, ଏଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ ବତାଇ। ଆଜ୍ଞା, ପଚାରିବା ଲୋକ ସିନା ଭାରି ସହଜ, ହେଲେ କହିବାଟା କେତେ କଷ୍ଟ ମନ କୁହେ। ଶିବଙ୍କର ବାପା କିଏ ସେ ଦେବା ବତାଇ, ବସି ଶୁଣୁଥିବେ ମୋର ଭଉଣୀ ଭାଇ। ଏ ଜଗତ ଯେତେବେଳେ ହୋଇଥିଲା ପ୍ରଳୟ, ଜୀବ ଜଗତରେ ନଥିଲେ ଆହେ ଧନଞ୍ଜୟ। ଆଜ୍ଞା, ନଥିଲେ ଚନ୍ଦ୍ର ସୂର୍ଯ୍ୟ ତାରା ଗଣ, ନଥିଲେ ଅଗ୍ନି ଦେବତା ଦେଖ ସେ ସମୀରଣ। ଆଜ୍ଞା, ନଥିଲା ସ୍ଥଳ ପୁଣି ହେ ନଥିଲା ଜଳ ପୁଣି, କେବଳ ପୁରୀ ରହିଥିଲା। ଜୀବ ଜଗତରେ କେହି ଆଜ୍ଞା ନଥିଲେ ଭଲା, କେବଳ ସଂସାରରେ ଜଳ ପୁରୀ ରହିଅଛି। ଆଜ୍ଞା, ଜୀବ ଜଗତ ଦେଖିଲ କେହି ନଥିଲେ ଟି, ଜୀବ ଜଗତ ଜଗତରେ କେହି ନଥିଲେ ଟି। ଆଜ୍ଞା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଖ ଜାଣ, ଶୂନ୍ୟରୁ ଏକ ନାଦ ଦେଖ ହୋଇଲା ଉତ୍ପନ୍ନ, ନାଦରୁ ବିନ୍ଦୁଟିଏ ପୁଣି ପ୍ରକାଶିତ ହେଲା। ସେହି ବିନ୍ଦୁ ଦେଖ ଆଜ୍ଞା ଖସି ଖସି ଆସିଲା, ସେହି ବିନ୍ଦୁ ଆସି ପୁଣି ଜଳରେ ପଡ଼ିଲା। ଯେତେବେଳେ ବିନ୍ଦୁ ଜଳରେ ପଡ଼ିଲା, ଓଙ୍କାର ଧ୍ୱନି ଦେଖ ଶବଦ ହେଲା, ଓଙ୍କାର ଧ୍ୱନି ଦେଖ ଶବଦ ହେଲା। ଆଜ୍ଞା, ଓ ଅକ୍ଷର ଦେଖ ହୋଇଲା ଉତ୍ପନ୍ନ, ଓମ୍ ଅକ୍ଷରଟି ହୋଇଲା ଯେ ଉତ୍ପନ୍ନ। ଆଜ୍ଞା, ସେହି ବ୍ରହ୍ମ ପୁରୁଷ ହେ ଦେଲି।
ଅର୍ଦ୍ଧମାତ୍ରା ପୁଣି ଦେଖ ଆଦି ମାତା ହୋଇଲେ। ଓମ୍କାର ଅକ୍ଷର ବ୍ରହ୍ମ କହିଦେଲି ଭଲେ। ଆଜ୍ଞା, ତିନି ଅକ୍ଷର ମିଶି ହୋଇ ଓଙ୍କାର, ତିନି ଅକ୍ଷର ମିଶି ହୋଇ ଓଙ୍କାର। କେଉଁ କେଉଁ ତିନି ଅକ୍ଷର ଶୁଣ ମୋର ଗୀର। ଅ ଉ ମ ଏ ତିନି ଅକ୍ଷର ଜାଣ, ମିଶିଲେ ଓଙ୍କାର ଶବ୍ଦ ହୋଇ ଯେ ଜାଣ। ଆଜ୍ଞା, ଜଗତ ଯେତେବେଳେ ପ୍ରଳୟ ହେଇଥିଲା, ଏ ଜଗତରେ ଜୀବ ଜଗତ କେହି ନଥିଲା ଆଜ୍ଞା, କେବଳ ଜଳପୁରୀ ରହିଥିଲା ଆଜ୍ଞା। ସଂସାର କେବଳ ଜଳାମଗ୍ନ ହୋଇଥିଲା। ତେଣୁ ଯେତେବେଳେ ଏ ଜଗତ ଜଳାମଗ୍ନ ହୋଇଥିଲା, ସେତେବେଳେ ଗୋଟେ ଶବ୍ଦ, ଶୂନ୍ୟରୁ ଗୋଟେ ଶବ୍ଦ ଜାତ ହେଲା, ଶବ୍ଦରୁ ଗୋଟେ ବିନ୍ଦୁ ପ୍ରକାଶିତ ହେଲା। ସେଇ ବିନ୍ଦୁ ଯେତେବେଳେ ଆସି ଜଳରେ ପଡ଼ିଲା, ସେ ବିନ୍ଦୁରୁ ଗୋଟିଏ ଅକ୍ଷର ଜାତ ହେଲା ଓମ୍କାର। ଓମ୍କାର ଅକ୍ଷର ହେଲା ଆଜ୍ଞା ବ୍ରହ୍ମ। ଅର୍ଦ୍ଧମାତ୍ରା ହେଲା କିଏ? ସେ ଆଦିମାତା। ଅ ଉ ମ ଏ ତିନି ଅକ୍ଷର ମିଶିଲେ ହେଲା ଓମ୍। ଅ ଉ ମ ଏ ତିନି ଅକ୍ଷର ମିଶିଲେ ହେଲା ଓମ୍। ଅକ୍ଷର ହେଲା ଆଜ୍ଞା ସତଗୁଣ, ଉ ଅକ୍ଷର ରଜଗୁଣ ହେ ଦେଲି କହିଣ। ଆଜ୍ଞା, ମ ଅକ୍ଷର ଦେଖ ହେ ତମ ଗୁଣ ହୋଇଲା। ତିନି ଅକ୍ଷରରୁ ତିନି ପୁରୁଷ ଜନ୍ମ ହୋଇଛନ୍ତି ଭଳା। ଆଜ୍ଞା, ଅ ଅକ୍ଷର ଦେଖ ସତ ଗୁଣ ଜାଣ, ନାରାୟଣଙ୍କ ଜନ୍ମ ଆଜ୍ଞା ଦେଲି କହିଣ। ଉ ଅକ୍ଷର ପୁଣି ହେ ରଜ ଗୁଣ ହୋଇଛି, ରଜ ଗୁଣରୁ ବ୍ରହ୍ମା ଦେଖ ଜନ୍ମ ନେଇଛନ୍ତି। ମ ପୁଣି ଦେଖ ତମ ଗୁଣ ହୋଇଲା। ମ ଅକ୍ଷରରୁ ଦେଖ ମହାଦେବ ଜନ୍ମ ହୋଇଛନ୍ତି ଭୋଳା। ତେଣୁ ସତ ରଜ ତମ ଗୁଣ ଅଟଇ ଭାଇ। ସତ ଗୁଣରୁ ଦେଖ ବିଷ୍ଣୁ ଜନ୍ମ ହେଲେ ତହିଁ, ରଜ ଗୁଣରୁ ଆଜ୍ଞା ହେ ବ୍ରହ୍ମା ଜନ୍ମ ହେଲେ, ତମ ଗୁଣରୁ ଦେଖ ଶିବ ସୃଷ୍ଟି ଯେ ହୋଇଲେ। ଏ ତିନି ଅକ୍ଷରରୁ ତିନି ପୁରୁଷ ହେଲେ ଜନ୍ମ। ତିନି ଅକ୍ଷର ମିଶିଲେ ଓମ୍ ହେ ଦେଲି କହିଣ। ଅର୍ଦ୍ଧମାତ୍ରା ପୁଣି ହେ ଆଦି ମାତା ହୋଇଲେ। ଓମ୍ ଅକ୍ଷର ଦେଖ ହେ ବ୍ରହ୍ମ ଗୁଣ ହୋଇଲେ। ସେହି ଓମ୍ ପୁଣି ଅର୍ଦ୍ଧମାତ୍ରା ଦେଖ ଆଦି ମାତା ଜାଣ, ତାଙ୍କ ସନ୍ତାନ ତିନି ପୁରୁଷ ଦେଲି କହିଣ। ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଜନମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଜନମ। ଓମ୍କାର ଅକ୍ଷରରୁ ହୋଇଛନ୍ତି ଉତ୍ପନ୍ନ। ଏ ସଭାରେ କରିଲି ଗାୟନ ହେ ବିବୁଧେ, ଏବେ ସଭାରେ କରିଲି ଗାୟନ। ଆଜ୍ଞା, ଅ ଉ ମ ଏ ତିନି ଅକ୍ଷର ମିଶିଲେ ହେଲା ଓମ୍। ଅକ୍ଷର ହେଲେ ସତଗୁଣ, ଉ ଅକ୍ଷର ହେଲେ ରଜଗୁଣ, ମ ଅକ୍ଷର ହେଲା ତମଗୁଣ। ତେଣୁ ଅକ୍ଷରରୁ ଭଗବାନ ବିଷ୍ଣୁ ଜନ୍ମ ହେଲେ, ଉ ଅକ୍ଷରରୁ ବ୍ରହ୍ମା ଜନ୍ମ ହେଲେ, ମ ଅକ୍ଷରରୁ ମହାଦେବ ଜନ୍ମ ହେଲେ। ତେଣୁ ଅର୍ଦ୍ଧମାତ୍ରା ହେଲେ କିଏ? ସେ ଆଦିମାତା। ଓମ୍ ଅକ୍ଷର ହେଲେ ଓମ୍କାର ନାରାୟଣ, ଯିଏକି ପରମ ବ୍ରହ୍ମ ନାରାୟଣ। ତେଣୁ ଶିବଙ୍କର ବାପା ହେଉଛନ୍ତି ଓଙ୍କାର। ଦେଖନ୍ତୁ, ଓମ୍କାର ଅକ୍ଷର ଦେଖନ୍ତୁ ବାବୁ, ଆମେ ଯଦି ଶୁଣ, ଘରଟେ ପ୍ରତିଷ୍ଠା କରିବା, ଓଙ୍କାର ଆମେ ଲେଖୁଛନ୍ତି। ଆମେ ଗୋଟେ ଦୋକାନ ଅନୁକୂଳ କରିବା, ପ୍ରଥମରେ କ'ଣ ଲେଖୁଛେ? ଓଁ। ଆମେ ଚିଠିଟିଏ ଲେଖିବା, ଯେତେବେଳେ ଚିଠିଟା ଲେଖିବା ପ୍ରଥମରେ କ'ଣ ଲେଖା ହଉଛି? ଉପରେ ଓମ୍, ତଳକୁ ବିଷୟ ଲେଖିବା। ତେଣୁକରି ଓମ୍କାର ଅକ୍ଷରରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହୋଇଛନ୍ତି। ଆପଣ ମହାଦେବ ମନ୍ଦିରକୁ ଯିବେ, ଦେଖିବେ ମହାଦେବ ଲିଙ୍ଗ ପଛପଟକୁ ବାଡ଼ରେ ଓମ୍କାର ଅକ୍ଷର ଲେଖା ହେଇଥିବ। ସେଇ ଓମ୍କାର ଅକ୍ଷରରୁ ଭଗବାନ ଯିଏକି ଶିବ ଦେବ ଦେବ ମହାଦେବ ଜନ୍ମଲାଭ କରିଛନ୍ତି। ସେଇ ଓଙ୍କାର ଅକ୍ଷର ପରମ ବ୍ରହ୍ମ ନାରାୟଣ, ଆଉ ଅର୍ଦ୍ଧମାତ୍ରା ହେଲେ ଆଦିମାତା। ସେଇ ଓଙ୍କାର ପରମ ବ୍ରହ୍ମ ନାରାୟଣ ଆଦିମାତା ଗର୍ଭରୁ ଏ ତିନି ଅକ୍ଷର, ଏ ତିନି ପୁରୁଷ ଜନ୍ମଗ୍ରହଣ କରିଛନ୍ତି। ହେଲା।